କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରାରୋଡ ଗ୍ରାମରେ ଦେବସର ଧାମ ମା ଦୁର୍ଗା ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ 56 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ କଳସ ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ହଜାର ହଜାର ମହିଳା ଶ୍ରଦ୍ଧାଳୁ ଯୋଗଦେଇ ସ୍ଥାନୀୟ ସାନ୍ଦୁଲ ନଦୀରୁ କଳସରେ ପାଣି ଭରି ଦେବସର ଧାମ ଦୁର୍ଗା ମନ୍ଦିର ଓ 56 ପ୍ରହର ନାମଯଜ୍ଞ ସ୍ଥଳୀରେ ପହଞ୍ଚିଥିଲେ। ରୁପ୍ରାରୋଡ ନିକଟସ୍ଥ ବରଗା, ବିଲାଟ, ବଲବସପୁର, ଲାଖଗୁଡ଼ା, ମୋରସିଂ, ଲାଖପଦର, ବରିଙ୍ଗପଦର, ଭୀମକେଲା, ପଲସାପଡ଼ା, ବୁଢ଼ୀପଦର, ସରିଆ, ରାକ୍ସି, ଛତାମହୁଲ, ଗୋଖରା, ଅସୁରଗଡ଼, ମାଣ୍ଡେଲ, କେସିଙ୍ଗା, ତୁସରା, ଟିଟିଲାଗଡ଼, କଣ୍ଟାବାଞ୍ଜି, ଭବାନୀପାଟଣା, ଜୁନାଗଡ଼, ରାୟପୁର, ଖରିଆର, ରାମପୁର, ରିଷଡ଼ା, ଲାଞ୍ଜିଗଡ଼ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। 1600 କଳସ ବଣ୍ଟନ କରାଯାଇଥିଲା। ଗ୍ରୀଷ୍ମର ପ୍ରଭାବ ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ମୁହଁରେ ଉତ୍ସାହ ଦେଖିବାକୁ ମିଳିଥିଲା। ସାନ୍ଦୁଲ ନଦୀରୁ ଦେବସର ଧାମ ମା ଦୁର୍ଗା ମନ୍ଦିର ମଧ୍ୟରେ 2ରୁ 3 ସ୍ଥାନରେ ଥଣ୍ଡା ମିଠା ପାନୀୟ ଜଳର ବ୍ୟବସ୍ଥା ଗୁଜୁରାତି ସମାଜ ରାଜେଶ ଦତ୍ତା, ଅନିଲ ଅଗ୍ରୱାଲ ଓ ଗାୟତ୍ରୀ ପରିବାରଙ୍କ ଦ୍ୱାରା ସୁଚାରୁ ରୂପରେ ପରିଚାଳନା କରାଯାଇଥିଲା। ପୂଜକ ରୂପେ ଡୁଙ୍ଗରିପାଲିର ଜନ୍ମେଜୟ ମହାପାତ୍ର ଓ ତାଙ୍କ ସହଯୋଗୀ ପୂଜା କାର୍ଯ୍ୟ ତୁଳାଇଥିବା ବେଳେ ମୂଲଚନ୍ଦ୍ର ଅଗ୍ରୱାଲଙ୍କ ବଡ଼ପୁଅ ସୁଭାଷ ଅଗ୍ରୱାଲ ଓ ସୁଭାଷଙ୍କ ଧର୍ମପତ୍ନୀ ପୁଷ୍ପାଦେବୀ ଅଗ୍ରୱାଲ କର୍ତ୍ତା ରୂପେ ଯୋଗ ଦେଇଥିଲେ। ବଣ୍ଟି ଶର୍ମା, ରତନ ଅଗ୍ରୱାଲ, ବଣ୍ଟି ଖେତାନ, ବିଜୟ ଅଗ୍ରୱାଲ, ଅଶୋକ କମାନି, ସୁନ୍ଦର ଭୋଇ, ତରୁଣ ସାହୁ, ସୁରେଶ ଅଗ୍ରୱାଲ, ସୁଭାଷ ଅଗ୍ରୱାଲ, ଶ୍ୟାମସୁନ୍ଦର ଶର୍ମା, ସତ୍ୟନାରାୟଣ ଜୈନ, ଆଦିସ୍କନ୍ଦ ସାହୁ ଉପସ୍ଥିତ ଥିଲେ। ଅସୁରଗଡ଼ର କୁନି କୁନି ଶିଶୁମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶ ଧାରଣ କରି ନଗର ପରିକ୍ରମଣ ସହିତ ନିଜ ନିଜ କଳା ପ୍ରତିଭା ପ୍ରକାଶ କରୁଥିଲେ। ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କଳାହାଣ୍ଡି ଜିଲ୍ଲାରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିର୍ମଳ ଟିଭି।